अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ତମ ଦେହ ଭଲ ଅଛି ତ?
ହଁ ସାର୍, ମୋ ଦେହର କ'ଣ ହବ, କିନ୍ତୁ ସାର୍ ଗୋଟେ ଅର୍ଜେଣ୍ଟ କଥା କହିବାର ଥିଲା।
ହୁଁ, କୁହ। ବଟ୍ ତମେ ଏମିତି ଡରି ଡରି କ'ଣ ପାଇଁ କହୁଛ?
ସାର୍, ମୁଁ ଦେବ ବାବୁଙ୍କୁ ଦେଖିଲି।
ସବୁ ମାମଲାରେ ନିଜ ଲୋକମାନଙ୍କ ଉପରେ ଆଖି ବନ୍ଦ କରି ବିଶ୍ୱାସ କରିବାଟା ଜମାରୁ ଠିକ୍ ନୁହଁ। ଯେଉଁମାନଙ୍କୁ ଆମେ ସବୁଠୁ ଅଧିକା ନିଜର ବୋଲି ଭାବିବା, ସମୟ ଆସିଲେ ସେଇମାନେ ସବୁଠୁ ଅଧିକା ଆଘାତ ଦେବେ। ଆପଣ ତ ନିଜେ ଦେଖିଲେ ନା ଦେବ ଆଉ ଆକାଶ କ'ଣ କଲେ। ଏବେ ଆଉ ସେମିତି ପରିସ୍ଥିତି ନାହିଁ ଯେ ଆମେ ପରସ୍ପର ଉପରେ ଆଖି ବନ୍ଦ କରି ବିଶ୍ୱାସ କରିପାରିବା।
ମାନିନୀ ପେପର ଚେକ୍ କଲେ ମୁଁ ତ ପ୍ରୋବ୍ଲେମରେ ପଡ଼ିଯିବି। ପାୱାର ଅଫ୍ ଆଟର୍ନି ପେପରଟା ତ ତା ଆଖିରେ ପଡ଼ିଯିବ। ସେ ଜାଣିଯିବ ଯେ ମୁଁ ବିଜନେସ୍ ଆଉ ପ୍ରପର୍ଟିର ସବୁକିଛି ମୋ ହାତକୁ ନେବାକୁ ଚାହୁଁଛି।
ବଟ୍ ମାନିନୀ, I think ତମେ ଦେବଯାନୀ ଭାଉଜଙ୍କ ଉପରେ ଡାଉଟ୍।
ଦେବ ବି ଦେବଯାନୀ ଦିଦିଙ୍କର ଭାଇ ଥିଲେ, ଆପଣ ଏକଥା ଭୁଲି ଯାଆନ୍ତୁନି। ଏ ଯେ ଆଜି ଆପଣଙ୍କର ଏମିତି କଣ୍ଡିସନ ଦେବଙ୍କ ପାଇଁ ହେଇଛି। ଆପଣ ମରଣ ମୁହଁରୁ ଲଢ଼ିକି ଫେରିଛନ୍ତି। ଆପଣ ବସନ୍ତୁ। ଦିଦି, ଆପଣ ଏବେ ଆସିପାରନ୍ତି। ଆପଣ ଆମକୁ ଏକା ଛାଡ଼ି ଦିଅନ୍ତୁ। ଆଉ ହଁ, ଗଲାବେଳକୁ ଡୋରଟା ବନ୍ଦ କରିଦେଇକି ଯିବେ।
ମାନିନୀ, କ'ଣ ହେଇଛି ତମର? ତମେ ଭାଉଜଙ୍କ ସହିତ ଏମିତି ରୁଡ୍ ବିହେଭ୍ କ'ଣ ପାଇଁ କରୁଛ?
କାହିଁକି ନା ଏ ଯେ ମତେ ବି ଖରାପ ଲାଗୁଛି, କିନ୍ତୁ ଯାହା ସବୁ ହେଇଯାଇଛି ତାପରେ ମୋର କାହା ଉପରେ ବି ବିଶ୍ୱାସ ଆସୁନି।
ମାନିନୀ ଆଜି ପୁରା ଅଲଗା ଟାଇପ୍ରେ ବିହେଭ୍ କରୁଛି, ନାଗୁଣୀ ପରି ଫଁ ଫଁ ହେଉଛି। ମୋ ଉପରେ ଏତେ ରାଗ କ'ଣ ପାଇଁ? କିଛି ତ ଗୋଟେ ଗଡ଼ବଡ଼ ନିଶ୍ଚୟ ଅଛି। ମାନିନୀ ଫାଇଲ୍ ଖୋଲି ପ୍ରପର୍ଟି ପେପର ଦେଖିନେବ, ତା ଆଗରୁ ମୋତେ କିଛି କରିବାକୁ ପଡ଼ିବ।
ମାନିନୀ, ଦେବଯାନୀ ଭାଉଜ ଯେଉଁ ଫାଇଲ୍ ଦେଇକି ଯାଇଥିଲେ?
ହଁ, ଯେ ସେ ଫାଇଲ୍ ତ ମୁଁ ଦେଖିନି, କିନ୍ତୁ ମୁଁ ଜଲ୍ଦି ଦେଖିନେବି।
ଜ୍ଞାନ ଏପର୍ଯ୍ୟନ୍ତ ଆସିନାହାନ୍ତି କ'ଣ ପାଇଁ? ମୁଁ ତାଙ୍କୁ କହିଥିଲି ଅଫିସ୍ ଯିବି ବୋଲି, ବଟ୍ ତାପରେ ମୋର ଅଫିସ୍ ଯିବାର ପ୍ଲାନ୍ କ୍ୟାନସଲ୍ ହେଇଗଲା ଆଉ ସେଇ କଥା ମୁଁ ତାଙ୍କୁ ଇନଫର୍ମ କରିନଥିଲି। ତ ସିଏ ଯେତେବେଳେ ଅଫିସ୍ ଯାଇଥିବେ ଆଉ ମୋତେ ଖୋଜିଥିବେ, ପାଇନଥିବେ, ତ ସିଏ ସାଙ୍ଗେ ସାଙ୍ଗେ ଘରକୁ ଆସିଯିବା କଥା, ବଟ୍ ଆସିନାହାନ୍ତି କ'ଣ ପାଇଁ? ମୋ ଫୋନ୍ କାହିଁ? ତାଙ୍କୁ କଲ୍ କରିବାକୁ ପଡ଼ିବ। ଫୋନ୍ କୋଉଠି ହେଲା?
ଏ ଯେ ମା ଆପଣଙ୍କୁ ଅଫିସ ଯିବା ପାଇଁ ମନା କରିଛନ୍ତି, ତା ମାନେ ଏଇଆ ନୁହେଁ ଯେ ଆପଣ ଏଇ ଘରେ ଅଫିସ ଖୋଲିଦେବେ। କାମ ଫାମ ସବୁ ବନ୍ଦ, ଆପଣ ଘରେ ରହିକି ରେଷ୍ଟ ନେବେ। ଯଦି ଜ୍ଞାନବାବୁଙ୍କର ଆସିବାର ଥିବ ତାହେଲେ ସେ ତାଙ୍କ ଟାଇମ୍ରେ ଆସିଯିବେ।
ଏଇ ଗୋଟେ ଟାଇପ୍ର ଜେଲ୍ ମାନିନୀ। ମୁଁ ଏ ଘରେ ବନ୍ଦ ରହି ବୋର୍ ହେଇସାରିଲିଣି, ମୁଣ୍ଡ ଖରାପ ହେଇଗଲାଣି ମୋର। ଏନିୱେ, ତୁମକୁ ଯେଉଁ ଇମ୍ପୋର୍ଟାଣ୍ଟ ଫାଇଲ୍ ସବୁ ଦେଇଥିଲି ସେଗୁଡ଼ା ସବୁ କେଉଁଠି ରଖିଛ?
ଏ ଯେ ମୋ ମୁଣ୍ଡକୁ ଗୋଟେ ଆଇଡ଼ିଆ ଆସିଲା। ଆମ ଚାରିପଟେ ଯାହା ସବୁ ଘଟୁଛି ତାପରେ ମୁଁ ଭାବୁଛି ଆମର ଯେତିକି ସବୁ ଇମ୍ପୋର୍ଟାଣ୍ଟ ଫାଇଲ୍ ଆଉ ପେପର୍ସ ଅଛି ଆମେ ତାକୁ ବ୍ୟାଙ୍କ ଲକରରେ ନେଇକି ରଖିଦେବା ଉଚିତ।
Really Manini, it's a great idea.
ମୁଁ ଦେଖୁଛି। ଆରେ ଜ୍ଞାନବାବୁ, ଆପଣଙ୍କର ତ ବହୁତ ଲମ୍ବା ଆୟୁଷ। ଏ ଯେ ଆପଣ ଏବେ ଜ୍ଞାନବାବୁଙ୍କ କଥା କହୁଥିଲେ ନା, ହେଇ ଦେଖନ୍ତୁ ଜ୍ଞାନବାବୁ ଆସିଗଲେ। ଆସନ୍ତୁ, ଭିତରକୁ ଆସନ୍ତୁ।
Morning sir.
Morning. ଜ୍ଞାନ, ଏତେ ଟେନ୍ସଡ କ'ଣ ପାଇଁ ଅଛ? କ'ଣ ହେଇଛି? ତମ ଦେହ ଭଲ ଅଛି ତ?
ହଁ ସାର୍, ମୋ ଦେହର କ'ଣ ହବ, କିନ୍ତୁ ସାର୍ ଗୋଟେ ଅର୍ଜେଣ୍ଟ କଥା କହିବାର ଥିଲା।
ହୁଁ, କୁହ। ବଟ୍ ତମେ ଏମିତି ଡରି ଡରି କ'ଣ ପାଇଁ କହୁଛ?
ସାର୍, ମୁଁ ଦେବ ବାବୁଙ୍କୁ ଦେଖିଲି।
ଏଇ ଯେ, ମୁଁ ଭିତରକୁ ଆସିପାରିବି? ଏଇ ଯେ, ମୁଁ ଆପଣଙ୍କ ପାଇଁ ଫ୍ରୁଟ୍ସ ଆଣିଛି ଆଉ ଜେଜେମାଙ୍କର ଅର୍ଡର ଅଛି, ଆପଣଙ୍କୁ ସେଥିପାଇଁ ସବୁ ଫ୍ରୁଟ୍ସ ଖାଇବାକୁ ପଡ଼ିବ। କ'ଣ ହେଇଛି? ସମସ୍ତେ ଏମିତି ଚୁପଚାପ? Any problem? ସକାଳୁ ଯେତେବେଳେ ମୁଁ ଜ୍ଞାନଙ୍କୁ ଦେଖିଲି, ସେତେବେଳେ ମୋତେ ଲାଗୁଥିଲା କିଛି ନା କିଛି ଗୋଟେ ସିରିୟସ୍ ପ୍ରୋବ୍ଲେମ୍ ହେଇଛି ବୋଲି। ହେଲେ ଜେଜେମା ଥିଲେ, ସେଥିପାଇଁ ମୁଁ କିଛି ବି ପଚାରି ପାରିଲିନି।
ଅମ୍ବିକା, ଜ୍ଞାନବାବୁ ଯେତେବେଳେ ଆମ ଘରକୁ ଆସୁଥିଲେ ସେତେବେଳେ ସେ ଦେବକୁ ଦେଖିଲେ।
ଦେବ? ଜ୍ଞାନ, ତମେ ପୋଲିସକୁ ଇନଫର୍ମ କଲ ନା ନାହିଁ? ପୋଲିସକୁ ଇନଫର୍ମ କରିଥିଲେ ସେ ଦେବକୁ ଆସିକି ଆରେଷ୍ଟ କରିନେଇଥାନ୍ତା।
ଅମ୍ବିକା, ଧୀରେ, ତମେ ଏତେ ଜୋରେ କୁହନି, କାନ୍ଥ ବାଡ଼ରେ ବି କାନ ଥାଏ।
ସରି ମାନିନୀ ମା। ଜ୍ଞାନ, କ'ଣ ହେଲା? ତମର ତ ସେଇ ଟାଇମରେ ପୋଲିସକୁ ଇନଫର୍ମ କରିଦେବା ଦରକାର ଥିଲା।
ନାଇଁ ମ୍ୟାଡ଼ାମ, ଦେବ ବାବୁଙ୍କୁ ଦେଖିକି କ'ଣଟା କରିବି କିଛି ବି ଜାଣିପାରିଲିନି, ସେଇଥିପାଇଁ ଏଜେ ସାର୍ଙ୍କୁ ଜଣେଇବାକୁ ସାଙ୍ଗେ ସାଙ୍ଗେ ପଳେଇ ଆସିଲି।
ଜ୍ଞାନ, ତମର ପୋଲିସକୁ କଲ୍ କରିଦେବା ଦରକାର ଥିଲା। ଏବେ ତ ଦେବ ସେ ଜାଗା ଛାଡ଼ିକି କୁଆଡ଼େ ଚାଲି ଯାଇଥିବ। ଏବେ ପୋଲିସ ଚାହିଁଲେ ବି ତାଙ୍କୁ ଖୋଜି ପାଇବନି।
ଜ୍ଞାନ, ତମେ ଦେବକୁ କୋଉଠି ଦେଖିଥିଲ?
ସାର୍, ଗୋଟେ ଚାହା ଦୋକାନରେ, ଏକଦମ ବେଫିକର, କାହାକୁ କିଛି ଡର ଭୟ ନାହିଁ। ରାସ୍ତା କଡ଼ରେ ସେଇଠି ବସି ଚାହା ପିଉଥିଲେ ଆଉ ବ୍ରେଡ୍ ଆଉ ବିସ୍କେଟ୍ ଗୋଟେ ପାର୍ସଲ କରିବାକୁ ସେ ଦୋକାନୀକୁ କହୁଥିଲେ। ଅବଶ୍ୟ ସିଏ ତ ମୋତେ ଦେଖିନାହାନ୍ତି, କିନ୍ତୁ ମୁଁ ଟିକେ ଦୂରକୁ ଯାଇକି ତାଙ୍କ ଉପରେ ଆଖି ରଖିଥିଲି।
ତାପରେ?
ଆଉ ତାପରେ ଦେବବାବୁଙ୍କ ପାଖକୁ ଗୋଟେ କଲ୍ ଆସିଲା। କଲ୍ ରିସିଭ୍ କରି ସେ ଦିଦି ବୋଲି କହିବାର ମୁଁ ଶୁଣିଥିଲି।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।